ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ରିନି କୁକିଂ କିଚେନ୍ ଚ୍ୟାନେଲକୁ। ଥମ୍ବନେଲରୁ ଜାଣିଥିବେ ଆଜି କ'ଣ ବନାଉଛି। ଆରମ୍ଭ କରିନେବା ରେସିପିକୁ। ମୁଁ ଏଠି ପୋଟଳ ଅଧା କେଜି ନେଇଛି। ତାକୁ ପାଣିରେ ଭଲ କରି ଧୋଇ ନେବା। ପୋଟଳକୁ ଗୋଟିଏ ଜାଗାରେ କାଢ଼ି ନେବା। ପୋଟଳକୁ କାଟି ନେବା ଏବେ। ଏମିତିଆ କରି ମୁଁ ସବୁ ପୋଟଳକୁ କାଟି ନେବି। ମୁଁ ସବୁ ପୋଟଳକୁ କାଟି ନେଲି। ମୁଁ ଏଠାରେ ଅରୁଆ ଚାଉଳକୁ 3 ଘଣ୍ଟା ହେବ ଭିଜେଇ ନେଇଛି। ମସଲାରେ ଅଦା, ଲଙ୍କା, ଧନିଆ, ଜିରା, ରସୁଣ ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ନେଇଛି। ଅରୁଆ ଚାଉଳ ମସଲାକୁ ବାଟି ନେବା। 3 ଚାମଚ ପରି ପାଣି ଦେଇଦେବା। ମସଲାକୁ ବାଟି ନେଲି, ଚେକ୍ କରିନେବା। ତ ଏମିତି ଖଦଡ଼ିଆ ଟିକେ ବାଟିବେ, ପୁରା ଚିକଣ କରି ବାଟିବେନି। ଗୋଟେ ବଡ଼ ଜାଗାରେ ପୋଟଳକୁ ଦେଇଦେବା। ବାଟି ରଖିଥିବା ପିଠଉକୁ ମଧ୍ୟ ଦେଇଦେବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡକୁ ମଧ୍ୟ ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ପିଠଉକୁ ଭଲ କରି ପୋଟଳ ସହିତ ମିଶାଇ ନେଲି। କଡ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲକୁ ଚାରିପଟରେ ଲଗେଇଦେବା। ତେଲ ଗରମ ହେଲା ପରେ ଆମେ ପୋଟଳକୁ ଦେଇଦେବା। ପୋଟଳକୁ ଘୋଡ଼େଇ ଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ହେଲା ପରେ ଚେକ୍ କରିନେବା। ଗୋଟିଏ ପଟରୁ ହେଇଗଲାଣି, ତାକୁ ଓଲଟେଇ ନେବା। ପୋଟଳକୁ ଭଲ କରି ଭାଜି ନେବି। ପୋଟଳ ସିଝିଗଲାଣି, ଗୋଟିଏ ଜାଗାକୁ କାଢ଼ି ନେବା। ଏମିତି କରି ଥରେ ଖାଇ ଦେଖନ୍ତୁ, ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ। ନମସ୍କାର।